Hello everyone, this is Ajit. Welcome back to Saf Learner. ଶ୍ରେଣୀ ଷଷ୍ଠ ପିଲେ, ଆଜିର ଏହି କ୍ଲାସ୍ରେ ତୁମ ସାହିତ୍ୟ ବହିର ଯେଉଁ ପଦ୍ୟ ବିଭାଗ ଅଛି, ଯାହାର ଦ୍ୱିତୀୟ ପଦ୍ୟ ହେଉଛି ପ୍ରଭାତ ଅବକାଶ। ଏହି ପଏମଟିକୁ ବା ଏହି ପଦ୍ୟଟିକୁ ଲେଖିଛନ୍ତି ବନମାଳୀ ଦାସ। ଠିକ୍ ଅଛି ନା? ତ ଏହି ପାଠ ମାଧ୍ୟମରେ ବନମାଳୀ ଦାସ ଆମକୁ କହିବାକୁ ଚେଷ୍ଟା କରୁଛନ୍ତି ଯେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କିପରି ସକାଳୁ ସକାଳୁ ଉଠାଉଥିଲେ, ଯଦି ଶ୍ରୀକୃଷ୍ଣ ନ ଉଠୁଥିଲେ ବେଇଲେ। ଠିକ୍ ଅଛି ନା? ସେ ବିଷୟରେ ଏହି ପାଠରେ ଆଲୋଚନା କରାଯାଇଛି। ତ ପାଠଟିକୁ ଷ୍ଟାର୍ଟ କରିବା ପୂର୍ବରୁ କବି ଏଠାରେ ମାନେ କବି ଜଣକ କିଏ, ସେ କେଉଁଠାରେ ଜନ୍ମଗ୍ରହଣ କରିଛନ୍ତି, ସେ ବିଷୟରେ ଯାହା ବି କିଛି ଇନଫର୍ମେସନ୍ ଦେଇଛି, ତାକୁ ଆମେ ଆଲୋଚନା କରିବା। ଦେଖ ପିଲେ, ଯାହାକୁ ଆମେ କବି ପରିଚୟ ବୋଲି କହୁଛେ। ପିଲାମାନେ, ମନେ ରଖ, କବି ପରିଚୟ ପଢ଼ିବା ନିହାତି ଆବଶ୍ୟକ, କାହିଁକିନା କବି ପରିଚୟ ଆମକୁ ସରଳାର୍ଥ ଲେଖିବାରେ କିମ୍ବା ଆଉ ଲଙ୍ଗ କ୍ୱେଶ୍ଚନ୍ ଲେଖିବାରେ ଆମକୁ ବହୁତ ହେଲ୍ପଫୁଲ୍ ହେଇଥାଏ। ଦେଖ, ଅଷ୍ଟାଦଶ ଶତାବ୍ଦୀର ଜଣେ ଭକ୍ତ କବି ହେଉଛନ୍ତି ବନମାଳୀ ଦାସ। ଅଷ୍ଟାଦଶର ଅର୍ଥ ହେଉଛି ପିଲାମାନେ, 1701ରୁ 1800 ମସିହାକୁ ଅଷ୍ଟାଦଶ ଶତାବ୍ଦୀ ବୋଲି କୁହାଯାଏ। ସେ ପୁରୀରେ ବାସ କରୁଥିଲେ। ତ ବନମାଳୀ ଦାସ ପୁରୀରେ ରହୁଥିଲେ। ଜଗନ୍ନାଥଙ୍କ ସେବକ ଭାବରେ ସେ ବହୁ ଭଜନ ଆଉ ଜଣାଣ ରଚନା କରିଛନ୍ତି ଶ୍ରୀକୃଷ୍ଣ ମାନେ ଜଗନ୍ନାଥଙ୍କୁ ଆଧାର କରି। ଆଉ କୃଷ୍ଣଙ୍କୁ ନେଇ ମଧ୍ୟ ସେ ବହୁତ ଗୁଡ଼ିଏ କବିତା ଲେଖିଛନ୍ତି। ତାଙ୍କ କବିତା ଗୁଡ଼ିକ ବହୁତ ସରଳ ଆଉ ସଙ୍ଗୀତମୟ ଅଟେ। ସମସ୍ତ କବିତାକୁ ବନମାଳୀ ପଦାମାଳୀ ନାମରେ ଏକତ୍ରିତ କରାଯାଇଛି। ଠିକ୍ ଅଛି ନା? ତ ସେ ଯାହା ବି ଲେଖିଛନ୍ତି, ସେ ସବୁ ଯାକ ଗୋଟେ ଜାଗାରେ ରଖାଯାଇଛି, ତାକୁ ବନମାଳୀ ପଦାମାଳୀ ବୋଲି ଏମିତି କିଛି ଲେଖାଯାଇଛି। ଠିକ୍ ଅଛି। ତ ଦେଖ, ତ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ତ ସେ କ'ଣ କ'ଣ କହିଛନ୍ତି ଦେଖ। ମା କହୁଛନ୍ତି, ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର ହେ ବଂଶୀଧର, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖ ରହେ। ଠିକ୍ ଅଛି ନା? ଉଠ ନିଶି ପାହିଲା ଏଥର ହେ ବଂଶୀଧର। ଏଠାରେ ବଂଶୀଧର ପିଲାମାନେ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ଠିକ୍ ଅଛି ନା? ହେ ବଂଶୀଧର, ଏବେ ଶୀଘ୍ର ଉଠ। ନିଶି ପାହିଲା ମିନ୍ସ ରାତ୍ର ପାହିଗଲା, ତ ପ୍ରଭାତ ହେଲାଣି ବା ସକାଳ ହେଲାଣି। ହେ ବଂଶୀଧର ଉଠ। ମନ୍ଦିରେ ଡାକିଲେ ଶୁକ। ମନ୍ଦିରରେ କିଏ ବସିଥିବ ନା ଶୁକ ବସିଥିବ। ଠିକ୍ ଅଛି ନା? ମନ୍ଦିରରେ ଶୁକ ବସିଥିବ। ଶୁକର ଅର୍ଥ ହେଉଛି ପିଲାମାନେ ଆମର ଶୁଆ। ତ ମନ୍ଦିରରେ ଶୁଆ ବସିଥିବ। ବୃକ୍ଷରେ ରାବିବ କାକ। କାକର ଅର୍ଥ ହେଉଛି କାଉ। ତ ଗଛରେ ବଇକିରି କାଉ ରାବିବ। କୁହୁ କୁହୁ ରଟେ ପିକ। ଠିକ୍ ଅଛି। କୁହୁ କୁହୁ ରଟେ ପିକ। ପିକର ଅର୍ଥ ହେଉଛି ପିଲାମାନେ ଆମର ମୟୂର। ତ ମୟୂର ମଧ୍ୟ ସେ ତାର ରାବ ଛାଡ଼ିବ। ଆଉ କୁକୁଟ ଅର୍ଥ କୁକୁଡ଼ା ଯେଉଁ ପ୍ରକାର ସାଉଣ୍ଡ ପ୍ରଡ୍ୟୁସ୍ କରୁଛି, ତାକୁ କୁକୁଟ ବୋଲି କହିବା। ତ କୁକୁର ଡାକିଲେ ପରଖ ରହେ। ତ କୁକୁଡ଼ା ମଧ୍ୟ ଆସିକି ନିଦରୁ ଉଠିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଶ୍ରୀକୃଷ୍ଣ ଉଠିବାର ନାଁ ନେଉନାହାନ୍ତି। ଡାକେ ଯଶୋବନ୍ତୀ ଭାଳି। ଏ ସମୟରେ ମାତା ଯଶୋଦା ବହୁତ ଚିନ୍ତା ପଡ଼ିଗଲେଣି ଯେ କାହିଁକି ଉଠୁନି ବୋଲି। ଉଠ ମୋର ବନମାଳୀ। ତ ଏ ସମୟରେ ବନମାଳୀଙ୍କୁ କହୁଛି, ଉଠ ମୋର ବନମାଳୀ, ଝରିରେ ରଖିଛି ବାସନୀ ରହେ। ଝରି ହେଉଛି ପିଲାମାନେ ଗୋଟେ ପ୍ରକାର ମୁଣି, ସେଥିରେ ମୁଁ ରଖିଛି କିଛି। ଠିକ୍ ଅଛି ନା? ତ ବୋଲି ମାତା ଯଶୋଦା କହିଛନ୍ତି। ତ ଏହା କରିବା ପୂର୍ବରୁ ମାତା ଯଶୋଦା ବହୁତ ଚିନ୍ତା ପୂର୍ଣ୍ଣ ଦେଖାଉଛନ୍ତି। ଠିକ୍ ଅଛି ନା? ଆଉ ଶ୍ରୀକୃଷ୍ଣଙ୍କୁ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ଠିକ୍ ଅଛି ନା? ବନମାଳୀର ଅର୍ଥ ହେଉଛି ପିଲାମାନେ ଏଠାରେ ଶ୍ରୀକୃଷ୍ଣ। ମଧ୍ୟ ବନମାଳୀର ଅର୍ଥ ହେଉଛି ଶ୍ରୀକୃଷ୍ଣ। ଶ୍ରୀମୁଖ ଦେବୀ ପଖାଳି, ମୁଁ ଉଠିଲା ପରେ ପଖାଳ ଭାତ ଦେବି, ହେଲା କି? ସରି ପିଲାମାନେ, ପଖାଳରେ ତ ପଖାଳ ଭାତ ନାହିଁ, ପଖାଳ ଅର୍ଥ ହେଉଛି ପୋଷିଦେବା। ହେ ଶ୍ରୀକୃଷ୍ଣ, ହେ ପ୍ରିୟ ଶ୍ରୀକୃଷ୍ଣ, ତମେ ସକାଳୁ ସକାଳୁ ଉଠ। ଉଠିଲେ ତମର ମୁହଁକୁ ମୁଁ ପୋଛିଦେବି। ଝରିରେ ରଖିଛି ବାସନୀ ରହେ। ଝରି ମିନ୍ସ ଗୋଟେ ପ୍ରକାର ମୁଣି ବା ଗୋଟେ ପ୍ରକାର ଜାଗା ହେଲେ କହିପାରିବା, ଯେଉଁଥିରେ କି ପାଣି ରଖାଯାଇଛି। ତ ଝରିରେ ରଖାଯାଇଥିବା ପାଣି ଦ୍ୱାରା ଶ୍ରୀକୃଷ୍ଣଙ୍କ ମୁଖକୁ ପୋଛିଦେବେ ବୋଲି ମାତା ଯଶୋଦା କହୁଛନ୍ତି। ତାପରେ ଯଦି ଶ୍ରୀକୃଷ୍ଣ ଉଠିଯିବେ ତ କ'ଣ ଲାଞ୍ଚ ଦିଆହେବ ଦେଖ। ଅମୃତ ପାଣି କଦଳୀ। ତ ଅମୃତ ପାଣି କଦଳୀ, ତା ସହିତ ଲବଣୀ ସଙ୍ଗତେ ଗୋଳି। ଗୋଳି ମିନ୍ସ, ଗୋଳିର ଅର୍ଥ ପିଲାମାନେ ଗୋଳିବା ମିନ୍ସ ଏଠି ପାଣି କଦଳୀ ସହିତ ଲବଣୀକୁ ପୁରା ଘାଣ୍ଟା ହେବ। ତା ସେଥିରେ ଅଧାମ, ଅଧାମର ଅର୍ଥ ଗୋଟେ ପ୍ରକାର ରାବିଡ଼ି, ଗୋଟିକା ଅର୍ଥ ଗୋଟେ ପ୍ରକାର ମିଠା, ପୁଳି ଅର୍ଥ ଗୋଟେ ପ୍ରକାର ମିଠା, ଏସବୁ ମିଠା ଖଣ୍ଡେ ସଙ୍ଗେ ଭୁଞ୍ଜାଇବି ସରହେ। ଏହା ସହିତ ସର ମଧ୍ୟ ଦିଆଯିବ, ଶ୍ରୀକୃଷ୍ଣଙ୍କୁ ଦିଆଯିବ ବୋଲି ମାତା ଯଶୋଦା କହୁଛନ୍ତି। ନେକ୍ସଟ ଆସିଲେ ଦେଖ, ଉଠ ରାମ ବାସୁଦେବ, ଗୋ ଗୋଷ୍ଠେ ଉଛୁର ହେବ, ଦଧି ଅନ୍ନ ସାଥେ ନବ, ନଦୀ କୂଳେ କରିବ ଆହାର ହେ। ତ ଏଠାରେ ମାତା ଯଶୋଦା କହୁଛନ୍ତି ଯେ ଉଠ ରାମ ବାସୁଦେବ। ଏଠାରେ ବାସୁଦେବ ଅର୍ଥ ହେଉଛି ପିଲାମାନେ ମାନେ ବଳରାମ ଅଛନ୍ତି, ତାଙ୍କୁ କୁହାଯାଇଛି। ଆଉ ରାମର ଅର୍ଥ ହେଉଛି ଶ୍ରୀକୃଷ୍ଣ। ତ ହେ ଶ୍ରୀକୃଷ୍ଣ, ହେ ବଳରାମ, ଉଠ, ଗୋ ଗୋଷ୍ଠେ ଉଛୁର ହେବ, ଗାଈ ମେଳ ଧରିକି ଯିବାରେ ବହୁତ ଲେଟ୍ ହେଇଯିବ, ଶୀଘ୍ର ଉଠ। ଆଉ ତମେ ଗାଈ ମେଳକୁ ଗଲା ଆସି ଦଧି ଅନ୍ନ ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ ଦେଉଛି, ତ ସେ ପ୍ରକାର ଧରିକି ଯିବ।
ଠିକ୍ ଅଛି, ଦଧି ଅନ୍ନ ସାଥେ ନେବ ଆଉ ନଦୀ କୂଳେ କରିବ ଆହାର ହେ। କେଉଁଠି ଖାଇବ? ନଦୀ କୂଳରେ ଏ ଖାଇବ। ବାଛୁରୀ ଚରାଇ ଯାଇ କାଲି ପଥଶ୍ରମ ପାଇ ଅଳସରେ ଅଛୁ ଶୋଇ ଅଶକତ ହୁଏ କି ଶରୀର ହେ। ତ ଏତେ ଚେଷ୍ଟା କଲା ପରେ ମଧ୍ୟ ଶ୍ରୀକୃଷ୍ଣ ବେଡ଼ରୁ ଉଠୁନାହାନ୍ତି। ତ ତାପରେ ମାତା ଯଶୋଦା ଅନୁମାନ କରିବା ପାଇଁ ଚେଷ୍ଟା କରିଛନ୍ତି କାହିଁକି ପୁଅ ଏତେ ଶୋଇଛି। ବାଛୁରୀ ଚରାଇ ଯାଇ, ହୁଏତ ଗତକାଲି ଶ୍ରୀକୃଷ୍ଣ ଯେଉଁ ବାଛୁରୀ ଚରାଇବା ପାଇଁ ଯାଇଥିଲେ, ତ ବହୁତ ଦୂର ପର୍ଯ୍ୟନ୍ତ ଚାଲି ପଳାଇଥିବେ। କାଲି ପଥଶ୍ରମ ପାଇ, ତ ଏ ପ୍ରକାର ରାସ୍ତାରେ ପାର ହେଲା ଆସି ସେ ହାଲିଆ ହେଇଯାଇଥିବେ। ଠିକ୍ ଅଛି, ଯେଉଁଥିପାଇଁ ସେ ହୁଏତ ଶୋଇପଡ଼ୁଛନ୍ତି, ଉଠୁନାହାନ୍ତି। ଅଳସରେ ଅଛୁ ଶୋଇ, ତ ଅଳସୁଆମି ହେଇକିରି ଶୋଇପଡ଼ୁଛୁ। ଅଶକତ ହୁଏ କି ଶରୀରରେ, ଅଶକତର ଅର୍ଥ ହେଉଛି ପିଲା ଦୁର୍ବଳ, ତ ଦୁର୍ବଳ ଲାଗୁଛି କି ଶରୀର ବୋଲି ପଚରାଯାଉଛି। ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁତ ଆକାଶେ ଉଦୟ ଦିନକର ହେ। ଠିକ୍ ଅଛି ନା? ସିଂହଦ୍ୱାର ଅର୍ଥ ହେଉଛି ପିଲାମାନେ ଶ୍ରୀକୃଷ୍ଣ ଯେଉଁଠାରେ ରହୁଛନ୍ତି ତାହାର ସିଂହଦ୍ୱାର ଥିବ, ସେଠାରେ ଗୋପସୁତ ମିନ୍ସ ଗୋପର ସାଙ୍ଗମାନେ ଆସି ପହଞ୍ଚାଇଛନ୍ତି। ଡାକନ୍ତି ଉଠ ଅଚ୍ୟୁତ, ଅଚ୍ୟୁତର ଅର୍ଥ ହେଉଛି ଏଠାରେ ଶ୍ରୀକୃଷ୍ଣ ବା ଜଗନ୍ନାଥ ଆମେ କହିପାରିବା। ତ ସମସ୍ତେ ଆସିକିରି ଘରୁ ଆସିକିରି ଡାକୁଛନ୍ତି ଶ୍ରୀକୃଷ୍ଣଙ୍କୁ, ଯେମିତି ତମେମାନେ ତମ ସାଙ୍ଗମାନଙ୍କୁ ଯାଇ ଡାକୁଛ କିମ୍ବା ତମ ସାଙ୍ଗମାନେ ତମ ଘରକୁ ଆସିକି ଡାକୁଛନ୍ତି, ସେମିତି ଏଠାରେ ମଧ୍ୟ ଡକାଯାଇଛି। ତ କେତେ ନିଦ୍ରା ଯାଉ ତୁ ତ ଆକାଶେ ଉଦୟ ଦିନକର ହେ। ତ ସିଂହଦ୍ୱାରେ ଗୋପସୁତ, ତ ଗୋପର ସାଙ୍ଗମାନେ ଆସିଛନ୍ତି, ଅଚ୍ୟୁତଙ୍କୁ ଡାକୁଛନ୍ତି। କେତେ ନିଦ୍ରା ଯାଉ ତୁ ତ ମାନେ ତତେ କେତେ ନିଦ ଆସୁଛି ବୋଲି କହୁଛନ୍ତି ସାଙ୍ଗସାଥିମାନେ ଶ୍ରୀକୃଷ୍ଣଙ୍କୁ। ଆକାଶେ ଉଦୟ ଦିନକର ହେ, ଆକାଶେ ଉଦୟ ଦିନକର ହେ, ଆକାଶରେ ସମସ୍ତେ, ଆକାଶରେ ଅର୍ଥ ହେଉଛି ପିଲାମାନେ ଆକାଶରେ, ଦିନକର ଅର୍ଥ ହେଉଛି ସୂର୍ଯ୍ୟ। ତ ବର୍ତ୍ତମାନ ଆକାଶରେ ସୂର୍ଯ୍ୟ ଉଦୟ ହେଇଗଲାଣି, ଆଉ ତ ବେଶୀ ସମୟ ବେଶୀ ଶୋଇବା ଉଚିତ ନୁହେଁ ବୋଲି କୁହାଯାଇଛି, ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ଉଠ ପ୍ରଭୁ ଚକ୍ରଧର, ତ ଚକ୍ରଧର ଅର୍ଥ ହେଉଛି ଏଠାରେ ଶ୍ରୀକୃଷ୍ଣଙ୍କ। ହେ ପ୍ରଭୁ ଚକ୍ରଧର ଉଠ, ଯିବାକୁ ହେବ ଉଛୁର, ବହୁତ ଲେଟ୍ ହେଇଗଲାଣି, ଉଠ ମାନେ ଶୀଘ୍ର ଉଠ। ବନକୁ ଗମନ କର, ତ ଚାଲ ଶୀଘ୍ର ନିତ୍ୟକର୍ମ ସାରିକି ଆସ, ବନକୁ ଯିବା। ବନମାଳୀ ଚରଣେ କିଙ୍କର ହେ, ଆଉ ବନମାଳୀ ଯିଏକି କବିଙ୍କ ନାଁ ଅଟେ, ସେ ମାନେ ମୁଣ୍ଡିଆ ମାରିଛନ୍ତି, ନିଜର ଭକ୍ତିଭାବକୁ ପ୍ରକାଶ କରିଛନ୍ତି। ଠିକ୍ ଅଛି, ତ ଏ ପ୍ରକାର ପିଲାମାନେ ଏଇଟା ସରିଲା। ତ ନେକ୍ସଟ ଭିଡ଼ିଓରେ ଆମେ ଏହାର ଯେଉଁ ପ୍ରଶ୍ନ ଉତ୍ତର ଅଛି ତାକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି, ତ ଚାଲ ଭିଡ଼ିଓକୁ ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.